ହାଟଡିହି ବ୍ଲକ ହାଟଡିହି ପଞ୍ଚାୟତର ଗୋ ପ୍ରାଥମିକ ବିଦ୍ୟାଳୟର ଖେଳ ପଡ଼ିଆ ଉନ୍ନତି କରିବା ପାଇଁ 2020-21 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କାର ଅନୁଦାନ ଆସିଥିବା ବେଳେ ମାତ୍ର 50ଟି ମାଟି ପକାଇ ଛୁ ମାରିଛନ୍ତି ଠିକାଦାର। ବାରମ୍ବାର ଗୋପ ଗାଁ ଯୁବକମାନଙ୍କ ଦ୍ୱାରା ବିଡିଓଙ୍କୁ ଅଭିଯୋଗ ପରେ ସେତକ ମାଟିକୁ ଖେଳାଇ ଦେଇ ଅଧାରେ ଛାଡ଼ି ଦେଇଛନ୍ତି ଠିକାଦାର।
ଅଭିଯୋଗ ବାରମ୍ବାର କଲା ପରେ କିଛି ନ ହୁଏ, ଲାଷ୍ଟକୁ ଆପଣଙ୍କର ସାହାଯ୍ୟ ନେଲୁ। ଏହାପରେ ଯଦି କିଛି ନ ହେଇପାରିଲା, ଆମେ ବାଧ୍ୟ ହେବୁ ରାସ୍ତା ରୋକ କରିବା ପାଇଁ ଆଉ ବ୍ଲକ ଘେରାଉ କରିବା ପାଇଁ।
ଦେବାଶିଷ ନାୟକ।
କଣ ହେଇଛି?
ଆପେକ୍ସ କ୍ଲବର ଜଣେ ସଦସ୍ୟ। ଏ ପଡ଼ିଆର 5 ଲକ୍ଷ ଟଙ୍କା କାମ ଆଣି 50,000 ଟଙ୍କା କାମ କରିଛନ୍ତି। ଆଉ ଆମେ ଖେଳିପାରୁନାହୁଁ ଏ ପଡ଼ିଆରେ। 2 ବର୍ଷ ହେବ ପଡ଼ିଆଟି ଅସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ହେଇଛି, ପାଣି ହେଇଯାଇଛି। ଆମେ ଅନ୍ୟ ପଡ଼ିଆକୁ ଡେଲି ଖେଳିବା ପାଇଁ ଯାଉଛୁ ଆଉ ଆମକୁ ବହୁତ ଅସୁବିଧା ହେଉଛି। ସରପଞ୍ଚକୁ ଜଣାଇଥିଲୁ, ପୂର୍ବତନ ସରପଞ୍ଚକୁ, ଆଉ ବିଡ଼ିଓ ମ୍ୟାଡ଼ାମ ପାଖକୁ ଯାଇଥିଲୁ। ତିନି ଚାରି ଥର ଯାଇଛୁ, କାଗଜ ଦେଇଛୁ। ବିଡ଼ିଓ ମ୍ୟାଡ଼ାମ ବି ଆସିଥିଲେ, ପଡ଼ିଆ ପାଖକୁ ଆସିଥିଲେ। ସେ ଦେଖିକି ଯାଇକି କହିଲେ ଯେ 7 ଦିନ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେବେ। ଯିଏ କାମ ନେଇଥିଲେ ତାଙ୍କୁ କହିଥିଲେ ଆମ ଆଗରେ, କିନ୍ତୁ ୟାର କିଛି ପ୍ରତିଫଳନ ଦେଖାଦେଲା ନାହିଁ। ଯାହାଫଳରେ ଆମେ ଆଜି ଆସି ଏଠି ରାସ୍ତା ରୋକ କରି ପିଲାଙ୍କୁ ଅଟକେଇଛୁ।
ଯାହାକୁ ନେଇ ତେଜିଛି ଆନ୍ଦୋଳନ। ସେହି ପଡ଼ିଆରେ ଖେଳୁଥିବା ଖେଳାଳିମାନେ ଆନ୍ଦୋଳନ କରିଛନ୍ତି। ଆଗାମୀ ଦିନରେ ଯଦି ହାଟଡିହି ବିଡିଓ କିଛି ସମାଧାନ ନ କରନ୍ତି, ତାହେଲେ ଉପଜିଲ୍ଲାପାଳଙ୍କୁ ଜଣାଇବାକୁ ଚେତାବନୀ ଦେଇଛନ୍ତି। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।